ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଜୁନ୍ 22 ତାରିଖ ଆଜିର ଦ୍ୱିପହର ଖବର। ଦିଲ୍ଲୀରେ ଆତଙ୍କବାଦୀ ପ୍ରବେଶ କରି ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା ପ୍ରସ୍ତୁତ କରୁଥିବା ଖବର ମିଳିଛି। ଏହାକୁ ନେଇ ଦିଲ୍ଲୀରେ ହାଇ ଆଲର୍ଟ। ଦିଲ୍ଲୀ ପୋଲିସ ଓ ସ୍ପେଶାଲ ଫୋର୍ସ ସମଗ୍ର ଦିଲ୍ଲୀ ଉପରେ କଡ଼ା ନଜର ରଖିଛନ୍ତି। ଗତକାଲି ରାତିରେ ବୌଦ୍ଧ ଜିଲ୍ଲା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବ୍ରିଜ ଛକଠାରେ ଏକ କାରକୁ ଧରିଥିଲେ। ପୋଲିସ କାରରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲେ ଏବଂ 2 ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛନ୍ତି। ଏହି 2 ଜଣ ହେଲେ ଅନୁଗୁଳର ହାକିମପଦା ଅଳର ବେଣୁଧର ସାହୁ ଏବଂ କଙ୍ଗୁଲା ଅଳର ମନୋଜ ମହାପାତ୍ର। ନବରଙ୍ଗପୁର ଜିଲ୍ଲା ବଡ଼ମସିଙ୍ଗା ଦେଇ କୋଷାଗୁମୁଡା ସଂଯୋଗ ହେଇଥିବା ରାସ୍ତାର ପୋଲ ବର୍ଷାରେ ଭାଙ୍ଗି ଯାଇଛି। ଏହି ପୋଲ 40 ବର୍ଷ ତଳେ ନିର୍ମାଣ ହୋଇଥିବା ସୂଚନା ମିଳିଛି। ଲଘୁଚାପ ବର୍ଷା ଲାଗି ରହିବା ସହ ଜୋର ବର୍ଷା ହେଉଥିଲା ଓ ପବନ ଜୋରରେ ବହୁଥିଲା। ଏହା ଫଳରେ ଭୁଶୁଡି ପଡ଼ିଲା ପୋଲ, ଭାଙ୍ଗି ଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନବରଙ୍ଗପୁରରୁ କୋଷାଗୁମୁଡା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ଆଜି ନୂଆ 143 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ଆଜି ଚିହ୍ନଟ 143 ଜଣଙ୍କ ମଧ୍ୟରୁ 137 ଜଣ କ୍ୱାରେଣ୍ଟାଇନ ସେଣ୍ଟରରୁ, 6 ଜଣ ଲୋକାଲ କେସ୍ ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5303ରେ ପହଞ୍ଚିଲା। ଝାରସୁଗୁଡ଼ା ବ୍ରଜରାଜନଗର ଓପିଏମ୍ କଲୋନୀରେ ଗତକାଲି 17 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। 17 ଜଣ ସଂକ୍ରମିତ କିପରି ହେଲେ, ଅନୁସନ୍ଧାନ ପରେ ଜଣାପଡ଼ିଲା, ଗୁରୁଗ୍ରାମରୁ ଜଣେ ମହିଳା ନିଜ ସ୍ୱାମୀ ଓ ପୁଅଙ୍କ ସହ ମାମୁଁ ଘରେ ରହିଥିଲେ। କୋଭିଡ ନିୟମ ମୁତାବକ ସମସ୍ତଙ୍କୁ ହୋମ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ସେମାନେ ଓପିଏମ୍ କଲୋନୀରେ ଆସିକି ରହିଥିଲେ। ମହିଳା ଜଣକ କୋଭିଡ ନିୟମ ନ ମାନି ବାହାରିବା ସହ ପୁଅର ଜନ୍ମଦିନ ପାଳନ ଆୟୋଜନ କରିଥିଲେ। ପୁଣି ସେହି ଅଞ୍ଚଳରେ ଅନ୍ୟ ଜଣେ ପରିବାର ମଧ୍ୟ ବାହାଘର ଭୋଜି କରିଥିଲେ। ଏହା ଫଳରେ କରୋନା ସଂକ୍ରମଣ ବ୍ୟାପିଛି। କରୋନା ବ୍ୟାପିବା ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନ ଏହି ଦୁଇ ପରିବାର ବିରୋଧରେ ମାମଲା ରୁଜୁ କରିଛି। ବାଲେଶ୍ୱର ଜିଲ୍ଲା ମାଟିଆଳି ପଞ୍ଚାୟତ ପଥରଗୁମାରୁ ଜଣେ ନାବାଳିକାକୁ ଅପହରଣ କରିବା ଅଭିଯୋଗରେ ଜଣେ ଯୁବକ ଗିରଫ। 17 ବର୍ଷୀୟା ନାବାଳିକାକୁ ଅପହରଣ କରିଥିଲେ। ଏହି ଯୁବକ ଶିବ ସିଂ ଭଉଁରିଆବାଡ଼ ପଞ୍ଚାୟତ ବିଟୁସାହି ଗ୍ରାମର। ଗଞ୍ଜାମ ଜିଲ୍ଲାର 46 ବର୍ଷୀୟା କରୋନା ଆକ୍ରାନ୍ତର ମୃତ୍ୟୁ ହେଲା। ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍,